ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ମହିଳା ବିଭିନ୍ନ ନାରା ଦେଇ ଫିରିଙ୍ଗିଆ ବ୍ଲକ ଘେରାଉ କରିଥିଲେ। ଫିରିଙ୍ଗିଆ ବ୍ଲକ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ଫିରିଙ୍ଗିଆ ବିଡିଓଙ୍କ ବିରୁଦ୍ଧରେ ଲିଖିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ମୁଖ୍ୟ ଶାସନ ସଚିବ, ରାଜ୍ୟ ମହିଳା ସଶକ୍ତିକରଣ ବିଭାଗ ନିର୍ଦ୍ଦେଶିକା ଏବଂ ସଚିବଙ୍କ ସମେତ କନ୍ଧମାଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତରେ 98ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ପଞ୍ଚାୟତର ଆଖପାଖରେ 28ଟି ଗୋଷ୍ଠୀ ଥିବାବେଳେ ପଞ୍ଚାୟତରେ 10 କିଲୋମିଟର ଦୂରରେ 70ଟି ଗୋଷ୍ଠୀ ରହିଛି। ସରକାରଙ୍କ ତରଫରୁ ଗୋଟିଏ ସମୂହ ଗୋଷ୍ଠୀ ଗୃହକୁ ମଞ୍ଜୁର ହୋଇଛି। ଏହି ଗୋଷ୍ଠୀ ଗୃହ ଉପରପଟେ ସମସ୍ତଙ୍କ ସୁବିଧା ହେଉଥିବା ଜାଗାରେ ନିର୍ମାଣ କରିବାକୁ ଭୂମି ଚିହ୍ନଟ ହୋଇଥିବା ବେଳେ ବିଡିଓ ମହାଶୟ ଏହି ଗୃହଟିକୁ ଉପର ପକ୍ଷେ ବା ପଞ୍ଚାୟତର ପାଚେରୀ ଭିତରେ ନିର୍ମାଣ କରିବା ପାଇଁ ଅନୁମତି ଦେଇଥିଲେ। ଏହି ବିଷୟରେ 70ଟି ସ୍ୱୟଂ ସହାୟକ ଗୋଷ୍ଠୀ ଥିବା ମହିଳାମାନେ ପଞ୍ଚାୟତ ପ୍ରାଚୀର ଭିତରେ ନକରି ସମସ୍ତଙ୍କ ସୁବିଧା ହେଉଥିବା ଜାଗାବାଡ଼ିଗୁଡ଼ା ଟିଟାଦିହ ଗ୍ରାମରେ ନିର୍ମାଣ କରିବାକୁ ବିଡିଓଙ୍କୁ ଏକ ଲିଖିତ ଦାବିପତ୍ର ଦେଇଥିଲେ। କିନ୍ତୁ ବିଡିଓ ମହାଶୟ ଓଲଟି ମହିଳାମାନଙ୍କୁ ଜଣେ ଲେଖାଏଁ 5000 ଟଙ୍କା ଲେଖାଏଁ ଆଦାୟ କରି ଘର ତିଆରି କର ବୋଲି କହିଥିଲେ। ବିଡିଓଙ୍କ କଥାକୁ ନେଇ ଉକ୍ତ ମହିଳାମାନେ ଉତ୍କ୍ଷିପ୍ତ ହୋଇ ମହିଳା ଗୋଷ୍ଠୀର ଏକ ରାଲି ଶୋଭାଯାତ୍ରାରେ ଯାଇ ବ୍ଲକ ଘେରାଉ କରିଥିଲେ। ଶେଷରେ ବିଡିଓ ଚିହ୍ନଟ ହୋଇଥିବା ଜାଗାବାଡ଼ିଗୁଡ଼ା ଟିଟାଡିହ ଗ୍ରାମରେ ନିର୍ମାଣ କରିବାକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ।
ଆମର ଯେଉଁ ମିଶନ ଶକ୍ତି ଘର ଆସିଛି, ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ଗୃହ, ସେଇଠି ମା ମାନେ ସେଣ୍ଟର ଜାଗାକୁ, ଯେଉଁଟାକି ଗ୍ରାମ ପଞ୍ଚାୟତର ମାନେ କେନ୍ଦ୍ରବିନ୍ଦୁ, ସେଇ ଜାଗାରେ କରିବା ପାଇଁ ମା ମାନେ ଚାହୁଁଛନ୍ତି। ସେଟା ସରକାର କେବେ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ଦାବି କରିବା ପାଇଁ ଆସିଛୁ। ଆମେ ମା ମାନେ ଆମର ମହାସଂଘ ମିଟିଂଟା ସାର୍ 20 ତାରିଖ ହୁଏ। 20 ତାରିଖ ଆଲୋଚନା କରି ସମସ୍ତେ ମା ମାନେ ଦରଖାସ୍ତ ଦେଇଥିଲୁ ବିଡ଼ିଓ ସାର୍ଙ୍କୁ। ବିଡ଼ିଓ ସାର୍ କହିଥିଲେ ଯେ ହଉ ଠିକ୍ ଅଛି ମା, ସେଇଟା ଯଦି ସରକାର ଜାଗା ଥିବ ତାହେଲେ ଆର୍ଆଇଙ୍କୁ ଆଣିକି ସେ ଜାଗା ସିଲେକ୍ସନ୍ କରି ସେଇଟା ଘର କରିବା ବୋଲି। ଆଉ ଥରେ ଆସିକି ବିଡ଼ିଓ ସାର୍ କହିଲେ, ଆଜ୍ଞା ସେଇଟା ହେବ ନାହିଁ, ପଞ୍ଚାୟତରେ ହିଁ ହେବ, ସେ ଗାଇଡ଼ଲାଇନ୍ ସେମିତି ନାହିଁ ବୋଲି କହିଲେ ବିଡ଼ିଓ। ଆମର ପଞ୍ଚାୟତଟା ସାର୍, ଆମର ପଞ୍ଚାୟତଟା ହେଉଛି ସାଇଡ଼ରେ ଅଛି, ଗାଁ ଗୁଡ଼ାକ ସବୁ ଭିତରକୁ ରହିଯାଉଛି, ବହୁତ ଦୂର ହେଉଛି ମା ମାନଙ୍କୁ। ସେଥିପାଇଁ ମା ମାନେ ଚାହୁଁଛନ୍ତି ଆମର ପଞ୍ଚାୟତର କେନ୍ଦ୍ରବିନ୍ଦୁ ଯୋଉଟା ବାଡ଼ିଗୁଡ଼ା ସେଣ୍ଟର, ସେଇଟା କରିବା ପାଇଁ। ଆମର ସେପଟେ 8ଟା ୱାର୍ଡର 70 ଏସ୍ଏଚ୍ ମା, 70 ଏସ୍ଏଚ୍ ମା ମାନେ ଅଛନ୍ତି, 70ଟା ଗ୍ରୁପର ଏସ୍ଏଚ୍ ମା ମାନେ ଅଛନ୍ତି। ନହେଲେ ବିଡ଼ିଓ ସାର୍ ତ ଆମର ଦାବି ଶୁଣିଲେ ନାହିଁ। କେବେ କଲେକ୍ଟର ମ୍ୟାଡ଼ାମ ଆସିକି ଆମକୁ କଥା ପଦେ କହିବେ, ତା ହେଇତେ ଆମେ ଯାକ ଉଠିକି ଯିବୁ, ନହେଲେ କେବେ ଉଠିବୁ ନାହିଁ।
ସାର୍, ଆମର ଦାବି ହେଉଛି ଯେଉଁ ମିଶନ ଶକ୍ତି ଗୃହଟା ଆସିଛି, ସେ ଗୃହଟା ଆମେ ମଧ୍ୟ ସ୍ଥାନକୁ ନେବା ପାଇଁ ଚାହୁଁଛୁ। ତ ଆମେ ବହୁତ ଥର ବି ବିଡ଼ିଓ ସାର୍ଙ୍କୁ ବି ଦାବି କରିଥିଲୁ ଆଉ କଲେକ୍ଟର ପାଖକୁ ବି ଯାଇଥିଲୁ। ତ ସେ ଦାବିଟା ଆମର କିଛି ପୂରଣ ହେଇପାରୁନି। ସେଇଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇକି 70ଟା ଏସ୍ଏଚ୍ଜି ଗ୍ରୁପ୍ ନେଇକି ଆମେ ଆସିଛୁ ଦାବି କରିବା ପାଇଁ। ଯଦି ଆମର ଦାବି ପୂରଣ ନ ହେବ, ତ ଆମେ ଏଇ ସ୍ଥାନରୁ ଉଠିବୁ ନାହିଁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।